ଗତ 16 ଜାନୁଆରୀରେ ବିଜାପୁର ସୁକୁମା ଜଙ୍ଗଲରେ ଘଟିଥିବା ଏନ୍କାଉଣ୍ଟରରେ 12 ନୁହେଁ ବରଂ 18 ଜଣ ମାଓବାଦୀ ନିହତ ହୋଇଛନ୍ତି। ପ୍ରେସ୍ ରିଲିଜ୍ରେ ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ ବସ୍ତର ଡିଭିଜନାଲ ସଚିବ। ଏନ୍କାଉଣ୍ଟରରେ ମାଓ ନେତା ଦାମୋଦରର ମଧ୍ୟ ମୃତ୍ୟୁ ହୋଇଛି। ଏନ୍କାଉଣ୍ଟରରେ ଦାମୋଦରର ମୃତ୍ୟୁ ହୋଇଥିବା ନେଇ ଦାବି କରୁଛି ମାଓ ସଂଗଠନ। ଗତ ଗୁରୁବାର ଦିନ ସୁକୁମା ବିଜାପୁର ସୀମାବର୍ତ୍ତୀ କାଙ୍କେରଲଙ୍କା ଜଙ୍ଗଲରେ ଏନ୍କାଉଣ୍ଟର ଘଟି 12 ମାଓବାଦୀଙ୍କ ମୃତଦେହ ସହ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରିଥିଲେ ଯବାନ। ତେବେ ଗତ ଗୁରୁବାର ଦିନ ହୋଇଥିବା ଏନ୍କାଉଣ୍ଟରରେ ଦାମୋଦରର ମୃତ୍ୟୁ ହୋଇଥିବା ନେଇ ସ୍ୱୀକାର କରିଛି ମାଓ ସଂଗଠନ। ଟପ୍ ମାଓ ନେତା ଦାମୋଦର ଥିଲେ ମାଓ ସଂଗଠନର Mao commander, state committee member ଏବଂ ତେଲେଙ୍ଗାନା ଷ୍ଟେଟ୍ କମିଟି ମୁଖ୍ୟ। ତାଙ୍କ ମୁଣ୍ଡ ଉପରେ ଥିଲା 50 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେପଟେ ଗତକାଲି ଛତିଶଗଡ଼ ବିଜାପୁର ଜିଲ୍ଲାରେ ବିରାଟ ବଙ୍କର ଠାବ କରିଥିଲେ ସୁରକ୍ଷାକର୍ମୀ। ଏହି ବଙ୍କର ସାହାଯ୍ୟରେ ଟପ୍ ମାଓ ନେତା ହିଡମା ଖସି ଯାଇଥିବା ନେଇ ସନ୍ଦେହ କରାଯାଉଛି। ଗତ ଗୁରୁବାର ଏନ୍କାଉଣ୍ଟର ପରେ ଜୋରଦାର ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ଏକ ବଙ୍କର ଠାବ ହୋଇଥିଲା। ତେବେ ବଙ୍କର ଭିତରୁ ମାଓବାଦୀ ଖସି ପଳାଇ ଯାଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିଲା। Bureau report, RCN Odia.